ଘୋଷଯାତ୍ରା ପାଇଁ ଶ୍ରୀବାଣୀ କ୍ଷେତ୍ରରେ ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଶ୍ରୀବାଣୀ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳରୁ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଯାତ୍ରା ଯେଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ କିଟ୍ ଜଗନ୍ନାଥ ମନ୍ଦିରରେ ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୟ ସମୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ତେବେ ଏହି କ୍ରମରେ ଆଜି ମଧ୍ୟ ରଥଯାତ୍ରା ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍, କିସ୍ ଏବଂ କିମ୍ସର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଘୋଷଯାତ୍ରା ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ଏବଂ ସୁରୁଖୁରୁରେ ଯେଭଳି ସମ୍ପନ୍ନ ହେବ, ସେ ନେଇ ବୈଠକରେ ଡକ୍ଟର ଅଚ୍ୟୁତ ସାମନ୍ତ ଆବଶ୍ୟକ ପରାମର୍ଶ ଦେଇଥିଲେ। ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରା ଭୁବନେଶ୍ୱରର ଅନ୍ୟତମ ବଡ଼ ରଥଯାତ୍ରା ହୋଇଥିବାରୁ ଏଠାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏସବୁକୁ ଆଖି ଆଗରେ ରଖି ଭକ୍ତମାନଙ୍କ ଦର୍ଶନର ସୁବନ୍ଦୋବସ୍ତ ଏବଂ ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ୟାନ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତ ପରାମର୍ଶ ଦେଇଥିଲେ।
ରଥଯାତ୍ରା ଆଗ ଦିନ ସମାପନ ହୁଏ। ରଥ କାମ ଚାଲିଛି ତ, ନୂଆ ଅଖ ଚକ ସବୁ କାମ ହେଲା, ପ୍ରାୟ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଏଥର ତ ଆଗର ରଥ ଯୋଡ଼ା ହେଉଛି, ଚକ ଅଖ ନାକା ସବୁ ନୂଆ କେତେ କେତେ ପଡ଼ିଛି, ବାକି ରଥ କାମ ସୁଚାରୁ ରୂପେ ଚାଲିଛି।
ସ୍ୱନକ୍ଷତ୍ର ପୂଜା ଆମର ଏଠାରେ 3 ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ହେବ ଏବଂ କାଲିଠାରୁ ସକାଳେ କାଲି ଜଳଯାତ୍ରା ହୋଇ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯଜ୍ଞ ପୂର୍ଣ୍ଣାହୁତି ହେବ। ରଥଯାତ୍ରାର ବିଭିନ୍ନ ଜିନିଷ, ରଥ ଠିକ୍ ସମୟରେ ପ୍ରସ୍ତୁତି ହେବା, ରଥର ଦଉଡ଼ି ଠିକ୍ ରହିବା ଏବଂ ଲାଇଟ୍ ଇତ୍ୟାଦି ଯେତେ ଯାହା ସବୁ ରଥର ଆବଶ୍ୟକ ଜିନିଷ ଅଛି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସବୁ ଜିନିଷ ଆଲୋଚନା ହୋଇଥିଲା। କିଏ କେଉଁ ଦାୟିତ୍ୱରେ ରହିବେ ସେ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଏହିସବୁ ବିଷୟରେ ମିଟିଂ ହେଇଥିଲା।